ବର୍ତ୍ତମାନ ଆମର ସମସ୍ତ କଳାକାର ମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆଉ କିଛି କଳାକାର ବର୍ତ୍ତମାନ ଅଛନ୍ତି ପେଣ୍ଡାଲ ଉପରେ। ଆଉ ଭାଇ ଯିଏକି ଆମର ଆପଣ ଜାଣିଥିବେ, ନୟାଗଡ଼ ଡିଷ୍ଟ୍ରିକ୍ଟ ଲାଠିପଡ଼ା ଗ୍ରାମର ବର୍ତ୍ତମାନ ବହୁତ କ୍ୟୁଟ୍ ଅରିଜିନାଲ ଚୁଟିରେ କାମ କରୁଛନ୍ତି। ଆପଣମାନେ ଯେତେ ଆମେ ବି ରାବଣ ରୋଲ୍ କଲେ ମଧ୍ୟ କି ନାରଦ ରୋଲ୍ କଲେ ମଧ୍ୟ ଭାଇ ଅଛନ୍ତି, କିନ୍ତୁ ଅରିଜିନାଲ ଚୁଟିରେ କାମ କରୁଛନ୍ତି। ଦେଖନ୍ତୁ, କ'ଣ କହିବ ଅଗଣିତ ଦର୍ଶକ, କେମିତି ଲାଗୁଛି ବର୍ତ୍ତମାନ ଆଜି କାକଲ ମାରେ?
ମୁଁ ପ୍ରଥମେ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି ଆଉ ମୋ ମାୟା ଭାଇଙ୍କି। ଆଜି କାକଲ ମାରେ ବହୁତ ଭଲ ଲାଗୁଛି ଷ୍ଟେଜ, ଆଉ ଏ ପରିବେଶ ବି ବହୁତ ଭଲ। ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଚାଲିଛି।
ଆଉ ଦେଖନ୍ତୁ, ବର୍ତ୍ତମାନ ଏବେ କେତେ ବର୍ଷ ହେଲା ବର୍ତ୍ତମାନ ଟୁଲୁ ଭାଇ ପାଟିରେ ଅଛନ୍ତି?
ଟୁଲୁ ଭାଇଙ୍କ ପାଟିରେ ଏ ବର୍ଷକୁ 3 ବର୍ଷ ହେଲା।
3 ବର୍ଷ ହେଲା, ମୁଁ ଜାଣିଛି।
ଆଜ୍ଞା।
ଆଚ୍ଛା, ଆଉ 3 ବର୍ଷ ହେଲା ବର୍ତ୍ତମାନ ଏତେ ବଢ଼ିଆ ମ୍ୟାନେଜର, ଆଉ କିଛି କହିହେବନି ଆଜ୍ଞା। ଅଗଣିତ ଦର୍ଶକ ବନ୍ଧୁକୁ, ଯଦି 3 ବର୍ଷ ହେଲା ଗୋଟେ ପାଟିଆର ଅଛି, ଆପଣ ଜାଣୁଥିବେ କେଉଁ ଭଳିଆ ଭଲ ପାଇବା ସେଠି ଅଛି ମ୍ୟାନେଜରଙ୍କର। ଆଉ ମ୍ୟାନେଜର ବର୍ତ୍ତମାନ ଆମ ପାଖରେ ଅଛନ୍ତି। ଆପଣ ଟିକେ ବସନ୍ତୁ ଆଜ୍ଞା। ନାଇଁ ନାଇଁ, ନ ବସିଲେ ଭଲ। ଗୋଟେ ମ୍ୟାନେଜର ଆଉ ତ ଆମର ବି ବଡ଼ ଭାଇ, ସାନ ଭାଇ ହେଲେ ମଧ୍ୟ କିନ୍ତୁ ମୁଁ ବି କହିଦେଉଛି ଆପଣମାନଙ୍କୁ ଅଗଣିତ ଦର୍ଶକ, ନୟାଗଡ଼ ଡିଷ୍ଟ୍ରିକ୍ଟର ବର୍ତ୍ତମାନ ଯାତ୍ରା ମାଲିକ ସଂଘର ଯିଏ ହେଉଛନ୍ତି ବର୍ତ୍ତମାନ ସେକ୍ରେଟାରୀ, ବର୍ତ୍ତମାନ ଆପଣ ଭଲ ଭଲ ଜାଣିଛନ୍ତି ଆଜ୍ଞା। ଆପଣଙ୍କୁ ନମସ୍କାର। ଆଉ ମୁଁ ବଡ଼ ଭାଇ ହେଲେ ମଧ୍ୟ ଆପଣ ହେଉଛନ୍ତି ସେକ୍ରେଟାରୀ ଆମର ମାଲିକ ସଂଘର। ଆପଣଙ୍କୁ ମୋର ନମସ୍କାର। ଆଉ କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ, ଆପଣ ମ୍ୟାନେଜର ବର୍ତ୍ତମାନ ପାର୍ଟି ଏତେ 20 ପିଲାଙ୍କୁ ଚଳାଉଛନ୍ତି ଆଜି କାକଲମାରେ, କାଲି ବର୍ତ୍ତମାନ ଲୁଣି ସେଇ ଆମରି ଗାଁରେ ବର୍ତ୍ତମାନ ସଭାପତି ଆସିଛନ୍ତି ଆଉ ଆମର ବଡ଼ ଭାଇ ଆସିଛନ୍ତି, କଲ୍ ବି ଦେଇସାରିଲେଣି। ଆଉ ମୁଁ ଏତେ ବଢ଼ିଆ ନାଚ ହେଉଛି, ନାଚକୁ ଦେଖି କଲ୍ ବି ହେଇଗଲାଣି। ଆଉ କ'ଣ କହିବ ଅଗଣିତ ଦର୍ଶକ?
ସମସ୍ତଙ୍କୁ ମୋ ନମସ୍କାର। ମୁଁ ଚନ୍ଦନ କୁମାର ନାୟକ ଓର୍ଫ ଟୁଲୁ ଭାଇ, ଯାତ୍ରା ଇନ୍ଦ୍ରଧନୁର ପ୍ରଯୋଜକ ବା ଛୋଟିଆ କଳାକାରଟିଏ। ଆଜି ନୟାଗଡ଼ରେ ଏଇ ଯେଉଁ ପୌରାଣିକ ନାଟକ ଦୀର୍ଘ ଦିନ ହେଲା ଚାଲି ଆସିଛି, ପ୍ରତ୍ୟେକ କଳାକାରମାନେ ଆଜି ଦମ୍ଭର ସହକାରେ ଏ ପୌରାଣିକ ନାଟକରୁ 2 ପଇସା ରୋଜଗାର କରି ବଞ୍ଚି ପାରୁଛନ୍ତି। ସବୁଯାକ ଶ୍ରେୟ ଦେବି ଆମ ଓଡ଼ିଶାର ଅଗଣିତ ଦର୍ଶକ ଏବଂ ଓଡ଼ିଶା ବାହାରେ ରହୁଥିବା ଲୋକମାନଙ୍କୁ। ସେମାନେ ଆମର ନୟାଗଡ଼ ନାଟକକୁ ବହୁତ ଭାବରେ ଭଲ ପାଇବା, ସ୍ନେହ ଏତେ ମାତ୍ରାରେ ଦେଇଛନ୍ତି, ସେଥିପାଇଁ ସଦାସର୍ବଦା ମୁଁ ତାଙ୍କ ଆଗରେ ଚିର ନମସ୍ୟ। ନୟାଗଡ଼ ଆଜି ଏ ପୌରାଣିକ ନାଟକ ପାଇଁ ସାରା ଓଡ଼ିଶାରେ ବା ସାରା ଭାରତବର୍ଷରେ ବି ନାଁ କମେଇଛି। ବହୁତ ଏତେ ପ୍ରକାର ରୋଜଗାରକ୍ଷମ ବର୍ତ୍ତମାନ ହେଇପାରୁଛନ୍ତି ଏଇ ପୌରାଣିକ ନାଟକରେ ପିଲାମାନେ। ଯେତେବେଳେ ଆମେ ପ୍ରଥମେ ପ୍ରଥମେ ନାଟକ କରୁଥିଲୁ, ସେତେବେଳେ ପଇସା ପତ୍ର ନଥିଲା, ବହୁତ କମ୍ ପଇସାରେ ପ୍ରୋଗ୍ରାମ୍ ହୁଏ, ଏତେ ପାର୍ଟି ବି ନଥିଲା। କିନ୍ତୁ ଏବେ ନୟାଗଡ଼ର ପ୍ରତ୍ୟେକ କୋଣ ଅନୁକୋଣରେ ମଧ୍ୟ ଯାତ୍ରା ଚାଲୁଛି। ଆମ ନୟାଗଡ଼ର ନାଟକ ରାମ ନାଟକ ସାରା ଓଡ଼ିଶାରେ ଫେମସ୍। ସେଥିପାଇଁ ବେଳେବେଳେ ଖୁସି ଲାଗେ ଯେ ରାମ ନାଟକ ପାଇଁ ବି ଆଜି ନୟାଗଡ଼କୁ ଚିହ୍ନୁଛନ୍ତି ଲୋକ ସମସ୍ତେ। ଏଇ ଯେଉଁ ପୌରାଣିକ କଳା ନୃତ୍ୟ, ଲୋକମାନେ ସମସ୍ତେ କହନ୍ତି ନାଟକକୁ ଗଲେ ବେକାର ହେଇଯାଆନ୍ତି ସମସ୍ତେ, କିଛି ନାହିଁ, ଆ ଜୀବନରେ କିଛି କରିପାରିବନି। କିନ୍ତୁ ଦମ୍ଭ ସହକାରେ ମୁଁ ଆଜି କହିପାରିବି, ଏ ନାଟକ ଯୋଗୁଁ ଆମେ ଚଳୁଛୁ, ଆମ ଘରର ପ୍ରତିପୋଷଣ କରିପାରୁଛୁ, ବହୁତ ଖୁସିରେ ଅଛୁ। ଇଏ ଗୋଟେ ନିଆରା ଜୀବନ। ଯେଉଁମାନେ ନୂତନ ସବୁ କଳାକାରମାନେ ଏବେ ଆସୁଛନ୍ତି, ଆଗରୁ ତ ଏତେ ଆସୁନଥିଲେ, ଏବେ ବହୁତ ନୂତନ କଳାକାର ଆସିକି ଜଏନ୍ ହେଲେଣି। ଆଉ ଯାତ୍ରା ବି ବହୁତ ଭଲ ଭାବରେ ସମସ୍ତଙ୍କ ଚାଲିଛି। ଗୁଡ଼ାଏ ପାର୍ଟି ଅଛି, ସମସ୍ତେ ଭଲ, ପିଲାମାନଙ୍କର କୋଅପରେସନ୍ ମାଲିକ ପ୍ରତି ଭଲ ରହୁଛି ଏବଂ ପିଲାମାନେ କିପରି ଆଗକୁ ଆଗକୁ ଉନ୍ନତ କରିବେ ବା କଳାର ତ ଶେଷ ନାହିଁ। ଆପଣମାନେ ଜାଣିଥିବେ, କଳା ଗୋଟେ ଏମିତି ଏକ ଜିନିଷ ଯିଏକି ଯେତେ ସାଗରକୁ ଯଦି ମନ୍ଥିବେ, ଯେମିତି ଅମୃତ ବାହାରିଥିଲା, ସେମିତି ଯେତେ ମନ୍ଥିବେ ସେତେ କଳା ସରିବ ନାହିଁ।
ଭାଇ, ବର୍ତ୍ତମାନ ତୁମର ଗୋଟେ ଗୀତ ବର୍ତ୍ତମାନ ଭାଇରାଲ ହେଇଥିଲା, ସେ ଗୀତଟା ମୋତେ ବି ବହୁତ ଫେମସ୍ ଲାଗିଥିଲା ଆଜ୍ଞା। ଆଉ ଆଖେଡ଼ାରୁ ମୁଁ ଦେଖିଛି ସେ ଗୀତଟା, ଆଉ ପୁରା ପୁରା ବଢ଼ିଆ ଲାଗୁଥିଲା। ନାଚ ବି ଛୁଙ୍କ ସାଙ୍ଗ ବଢ଼ିଆ ଥିଲା ଭାଇଙ୍କର। ଆଉ ସେ ଗୀତଟା କ'ଣ ବଢ଼ିଆ ଲାଗୁଥିଲା, ମୋତେ ପସନ୍ଦ ଅଛି।
ସେମିତି ଗୋଟେ ଆଖେଡ଼ା ହେଉଥିଲା, ଆଉ ଗୋଟେ ଗୀତ ମୋର ଥିଲା ରୁଦ୍ରମାଧବ ନାଟକର ଠାକୁର।
ଆଜି ଯେଉଁ ନାଟକ ଚାଲିଛି?
ଆଜ୍ଞା।
ଆଜ୍ଞା, ସେ ଗୀତର ଟିକିଏ ଗୋଟେ ଏଣ୍ଡିଂଟେ।
ଠାକୁର କିଏ ବା ବୁଝିବ ମାୟା ତୁମର।
ଠାକୁର କିଏ ବା ବୁଝିବ ମାୟା ତୁମର, ତୁମ ନାମ ଗାଇ ଗାଇ, ତୁମ ନାମ ଗାଇ ଗାଇ ଯାଉ ଚାଲି ଯାଉ ଜୀବନ ମୋର। ଠାକୁର କିଏ ବା ବୁଝିବ ମାୟା ତୁମର।
ବଢ଼ିଆ, ବହୁତ କ୍ୟୁଟ୍ ଗାଇଛନ୍ତି ଆଉ ମୋତେ ବି ପସନ୍ଦ ଲାଗିଛି। ଆଉ ମୁଁ ବି ଆସୁ ଆସୁ ପ୍ରଶଂସା, ଆଉ ମୁଁ ବି ମୋବାଇଲ ଦେଖିଛି ଆଜ୍ଞା, ବହୁତ ବଢ଼ିଆ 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 କ୍ୟୁଟ୍ ଲାଗିଛି ଗୀତଟା, ଏତେ କ୍ୟୁଟ୍ ଥାଏ ଆଉ ନାଚର ମାହୋଲଟା ଏତେ ପରସେଣ୍ଟ ବଢ଼ିଆ ଲାଗୁଥାଏ। ସେଇଟା ଟିମା ଭାଇ କହିବେ, ମୁଁ ଆଉ କିଛି କହିପାରିବିନି। ଯେଉଁଠି ଅଛନ୍ତି ମୋର କଳାକାର, ଯେଉଁଠି ଟିମା ଭାଇ ବର୍ତ୍ତମାନ ଆଉ ଟୁଲୁ ଭାଇ ପସନ୍ଦ କରିଛନ୍ତି। ମାନେ ନାଚଟା ଏତେ କ'ଣ ଲାଗୁ, କେମିତି ଲାଗୁଥିଲା ନାଚଟା?
ବଢ଼ିଆ ଲାଗୁଛି।
କେମିତି ଲାଗୁଥିଲା ତମେ କୁହ।
ମତେ ଭାରି ଭଲ ଲାଗୁଛି।
ବଢ଼ିଆ ଲାଗୁଥିଲା।
ଟୁଲୁ ଭାଇଙ୍କ ନାଟ ମତେ ଭାରି ଭଲ ଲାଗୁଛି। ପିଲା ବି ବଢ଼ିଆ ନାଟ କରୁଛନ୍ତି।
ଆଉ କେମିତି ଛୁଙ୍କଟା ଥିଲା?
ଛୁଙ୍କଟା ତ ରସଗୋଲା ଭଳିଆ ଥିଲା। ଆଉ ରସଗୋଲା ଖାଇବ ଯା।
ସେ ଝୁମେଇକି ଯୋଉ ଚାଲିଟା ସେ ଟୁଲୁ ଭାଇଙ୍କର ଆଉ କହିହେବନି।
ବଢ଼ିଆ ଲାଗୁଛି।
ଅଗଣିତ ଦର୍ଶକ ବନ୍ଧୁ, ଦେଖେଇ ଦିଅନ୍ତୁ ଟିକେ, କ୍ୟୁଟ୍ ହିରୋ କହିବାକୁ ଗଲେ ଟୁଲୁ ଭାଇ। ଆଉ ଛୁଙ୍କଟା ଯୋଉ ନାଚର ଯୋଉ ମାହୋଲଟା ଥିଲା, ସେଟା ମାୟା ଭାଇ କରୁଥିଲା, କିନ୍ତୁ ଆଜି ଟୁଲୁ ଭାଇ ଚଢ଼େଇକି ନେଇଯାଇଛନ୍ତି ମାୟା ବାଟ। ମୁଁ ତ ଆଉ ନାରଦ ରୋଲ୍ କରୁନି। ଆଉ ତ ବେଳକୁ ବେଳ ଆଜ୍ଞା ଅଗଣିତ ଦର୍ଶକ ବନ୍ଧୁ ଜାଣିଥିବେ କେତେ ପ୍ରେସର ହେଉଛି, ସବୁ କିଛି ଅଛି, ଆଉ ନିଜେ ଗାଡ଼ି ଚଲେଇବାକୁ ପଡ଼ୁଛି। ଆଉ ଟୁଲୁ ଭାଇ ବି ରୋଲ୍ ଛାଡ଼ିଦେବେ ବୋଲି ମୋତେ କହୁଥିଲେ, ଆଉ ଟିକିଏ ପରେ କହୁଥିଲେ ଆଉ ମାୟା ଭାଇ କରିହେବନି ରୋଲ୍, ଏତେ ପ୍ରେସର ହେଇଯାଉଛି। କିନ୍ତୁ ଟୁଲୁ ଭାଇ ଏମିତି ଜାରି ରଖିଛନ୍ତି ନାରଦ ରୋଲ୍ଟି, ମୋତେ ବଢ଼ିଆ ଲାଗୁଛି। ଆଉ ଛୁଙ୍କଟା ମୋତେ ବହୁତ କ୍ୟୁଟ୍ ଲାଗିଛି। ଜୟ ଜଗନ୍ନାଥ। ଆଉ କିଛି କଳାକାର ଅଛନ୍ତି, ଆଉ ଏପଟେ ଜଣେ ବଢ଼ିଆ କଳାକାର ବର୍ତ୍ତମାନ ଭାଇ ଆମର ଅଛନ୍ତି, ଆଉ ଭାଇମାନେ ସମସ୍ତେ ଅଛନ୍ତି। ଆଉ ଏଇଠି ଭାଇ ଜଣେ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। କ'ଣ କହିବ ଅଗଣିତ ଦର୍ଶକ, କେମିତି ଲାଗୁଛି ଟୁଲୁ ଭାଇ ପାଖରେ ରହିକି?
ଜୟ ଜଗନ୍ନାଥ। ମୋର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ମଥାନୁଆ ନମସ୍କାର। କ'ଣ କହିବି, ମୁଁ ତ ଗୋଟେ ଛୋଟିଆ କଳାକାର, କିଛି ଜାଣିନି କଳା ବିଷୟରେ। ଆପଣ କ'ଣ କହିବି ଆପଣଙ୍କୁ?
ଶୁଣନ୍ତୁ ଆଜ୍ଞା, ପୌରାଣିକ ପାଟିରେ କରୁଛନ୍ତି, ମାନେ କୋଉ ଭଳିଆ କଳାକାର, ମାନେ ଆଉ କହି ନ ହେଇ ନଥିବା କଥା। କ'ଣ କହିବ ବର୍ତ୍ତମାନ, କେମିତି ଲାଗୁଛି ବର୍ତ୍ତମାନ ଆଜିର ମାହୋଲଟା?
ଆଜି ତ ବହୁତ ଭଲ ଲାଗୁଛି। ବହୁତ ଦର୍ଶକ ବର୍ତ୍ତମାନ ଭିଡ଼ ଜମେଇଛନ୍ତି, ନାଟକ ବି ଭଲ ଚାଲିଛି।
ଆପଣ କ'ଣ ରୋଲ୍ କରୁଛନ୍ତି?
ମୁଁ ବର୍ତ୍ତମାନ ଏ ନାଟକରେ ଖଳନାୟକ, ଗୋଟେ ସେନାପତି ଚରିତ୍ର।
ଆଚ୍ଛା, କେତେ ବର୍ଷ ହେଲା ଟୁଲୁ ଭାଇ ପାଟିରେ ଅଛନ୍ତି?
ମୁଁ ଫାଷ୍ଟ ଡିଗ୍ରୀ ବର୍ଷ ଆସିଛି ନୂଆକିରି। ହଁ।
ଏ ବର୍ଷ ପ୍ରଥମ କିରି। ଦେଖନ୍ତୁ, ଏମିତି ତ ରସର ମାହୋଲରେ ସମସ୍ତେ ଯିବା ଆସିବା କରୁଛନ୍ତି। ଆମର କୃଷ୍ଣ ଯିଏକି ଆମର ଆପଣ ଜାଣିଥିବେ, କୃଷ୍ଣ ରୋଲାରରେ ଅଛନ୍ତି ବର୍ତ୍ତମାନ। କୃଷ୍ଣ ନା ବର୍ତ୍ତମାନ ଶିବ, ମୁଁ କିଛି ବୁଝିପାରୁନି। ଦେଖନ୍ତୁ ଆଜ୍ଞା, କୃଷ୍ଣ ନା ମୁଁ ଶିବ କିଛି ବୁଝିପାରୁନି।
କୃଷ୍ଣ, କିନ୍ତୁ ଶିବ ମାନେ ମାୟା ବେଶ ନେଇକି।
ରୁଦ୍ର ମାଧବ।
ଆଜ୍ଞା।
ମାନେ ରୁଦ୍ର ଆଉ ମାଧବ, ଆପଣ ଜାଣିପାରୁଥିବେ, ରୁଦ୍ର ହେଉଛନ୍ତି ପ୍ରଭୁ ଶିବ ଶମ୍ଭୁ, ମାଧବ ହେଉଛନ୍ତି ଶ୍ରୀକୃଷ୍ଣ। ସେ ଅବତାରରେ ବର୍ତ୍ତମାନ ଅଛନ୍ତି ଭାଇ। ଆଉ ଜଣେ ଆମର ଦଦା କଳାକାର ଯିଏ ଅଛନ୍ତି କୃଷ୍ଣ ମାନେ ଶିବ ରୋଲରେ, ଆପଣ ଭଲ ଭାବରେ ଜାଣିପାରୁଥିବେ, ନ ଜାଣିପାରୁଥିବେ, ମୁଁ ଭଲ ଭାବରେ ଦେଖେଇ ଦେଉଛି। ମାନେ ଗେଟଅପ୍ଟା ଟିକେ ଅଲଗା। ଆଙ୍କ ଉପରେ ବହି ବର୍ତ୍ତମାନ ଚାଲିଛି ରୁଦ୍ର ମାଧବ କଳି, ଯିଏ ହେଉଛନ୍ତି ରୁଦ୍ର ଆଣ୍ଡ ମାଧବ, ଇଏ ହେଉଛନ୍ତି ରୁଦ୍ର ମାଧବ, କିନ୍ତୁ ଦେଖିବା ପାଇଁ ଏକା ଭଳିଆ ଲାଗୁଛି ଆଉ ଗେଟଅପ୍ ବି ଏକା ଅଛି। କ'ଣ କହିବ ଗଣିତ ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛି ବହି। ଆଜିର ଯେଉଁ 2024-25 ପାଇଁ ଯେଉଁ ଗେଟଅପ୍ ନାଟକ କାଢ଼ିଛନ୍ତି ଟୁଲୁ ଭାଇ, ଆପଣଙ୍କ ଡିମାଣ୍ଡରେ କାଢ଼ିଛନ୍ତି ରୁଦ୍ର ମାଧବ ଉପରେ, କ'ଣ କହିବ ଗଣିତ ଦର୍ଶକ ବନ୍ଧୁ?
ଏ ନାଟକ ଦର୍ଶକମାନଙ୍କୁ ଆଦର୍ଶ କରିବା ପାଇଁ ଏ ନାଟକ ଉପଯୁକ୍ତ କରିଛନ୍ତି ଆମର ମାଲିକ ଟୁଲୁ ବାବୁ। ସେଥିପାଇଁ ଏ ନାଟକ ବହୁତ ଜନ ମଞ୍ଚ ଦେଖିବା ପାଇଁ ବହୁତ ଆଗ୍ରହ ହେଉଛନ୍ତି। ଆଉ କ'ଣ କହିବା, ଏ ନାଟକ ତ ବହୁତ ନୟାଗଡ଼ ଡିଷ୍ଟ୍ରିକ୍ଟ ସବୁଆଡ଼େ ବିଖ୍ୟାତ ହେଇଛି। ରୁଦ୍ରମାଧବ କଳି, ରୁଦ୍ରମାଧବ କଳି ଚାଲିଛି ସବୁଠି, ଆଉ କ'ଣ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ରୁଦ୍ର ଆଉ ମାଧବ ଏକା, ମାନେ ପୁରା ନାଗ ରଖିକି ଅଛନ୍ତି ଦୁଇ ଜଣ ଯାକ। କ'ଣ କହିବ ବର୍ତ୍ତମାନ, କେମିତି ଲାଗୁଛି? ଆପଣ ବର୍ତ୍ତମାନ ମାଧବ, ସିଏ ହେଉଛନ୍ତି ରୁଦ୍ର। ଆପଣଙ୍କ ଉପରେ ଡିପେଣ୍ଡ କରୁଛି ବହି ଦୁଇ ଜଣଙ୍କ ଉପରେ। କ'ଣ କହିବ ଅଗଣିତ ଦର୍ଶକ କଥା?
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଅଗଣିତ ଦର୍ଶକମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ଲାଗି ଆଜି ଆମେ ରୁଦ୍ରମାଧବ କଳି ଯାତ୍ରା ଇନ୍ଦ୍ରଧନୁ ମଜୁରିଆପଲି ପ୍ରତାପ ପ୍ରସାଦ ଆମକୁ ଲୋକ ଦେଖୁଛନ୍ତି, ଚିହ୍ନୁଛନ୍ତି। ଆଉ ରୁଦ୍ରମାଧବ କଳି ନାଟକ ଗୋଟେ ନିଆରା ନାଟକ, ପୁରା ଗୋଟେ ନିଆରା ନାଟକ ଆଉ ଲୋକଙ୍କର ବହୁତ ଅସାର, ମାନେ ଅନେକ ଅନେକ ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା ଆମ ପ୍ରତି ରହିଛି।
ଗୋଟେ ଗେଟଅପ୍ ନାଟକ, ଆଜ୍ଞା। ଆପଣ ଅରିଜିନାଲ ନାଁ କ'ଣ?
ମୋ ନାଁ ଚିତ୍ତରଞ୍ଜନ, ଚିତ୍ତରଞ୍ଜନ ବେହେରା। ଆମର ହେଉଛି ନନ୍ଦୀଘର ଉସ୍ତିଆ।
ଆଚ୍ଛା, ନୟାଗଡ଼ ଡିଷ୍ଟ୍ରିକ୍ଟ ନନ୍ଦୀଗଡ଼ ଓସ୍ତିଆ।
ଓସ୍ତିଆ।
ଯେଉଁଠି ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଓଡ଼ଗାଁ ଗ୍ରାମରେ ବର୍ତ୍ତମାନ ସୁନାର ଗୌରାଙ୍ଗ ମାନେ ଆମର ଓଡ଼ିଶା ବିଖ୍ୟାତ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସେଇ ପାଖାପାଖି ଭାଇଙ୍କର ଗାଁ। ଆଉ ଇଏ ତ ହେଉଛନ୍ତି ଆମ ଦଦା ହେବେ, ଆମର ନିଜ ଗାଁ ଯେଉଁଠି ହେଉଛି ଫାଶୀପଡ଼ା ଗ୍ରାମ, ସେଇ ଗ୍ରାମର
ପୁଅ ହବ ପୁତୁରା।
ଆଉ
ଘର କଥା ତ କ'ଣ ସିଏ ଆଉ ମୋତେ କହିବ, ମୁଁ ତ ତାଙ୍କଠୁ କେତେ ବଡ଼, ସେ ମୋର ପୁଅ ଲେଖା ପୁତୁରା। ଆଉ ଘର କଥା ଆମର ଆଉ ମୋତେ
ନିଶ୍ଚୟ। ଆଉ ତ ବଢ଼ିଆ ବଢ଼ିଆ କଳାକାର ଆରପଟେ ଅଛନ୍ତି, ମୁଁ ଆଉ କିଛି କଳାକାରଙ୍କୁ ଦେଖାଉଛି। ଜୟ ଜଗନ୍ନାଥ। ସମସ୍ତଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଉ ଏପଟେ କଳାକାର କ'ଣ ଅଛନ୍ତି ମୁଁ ଦେଖାଉଛି। ଯେଉଁଠି ଟିଣା ଭାଇ ଅଛନ୍ତି ବର୍ତ୍ତମାନ। ଆଉ ଏପଟେ ଆମର ତ ସମସ୍ତ ବାଇଟ୍ କିଛି କିଛି ନେଇଛୁ ନା ନେଇଛୁ। ଟିଣା ଭାଇ ଅଛନ୍ତି ବର୍ତ୍ତମାନ, ଯିଏକି ଆମର ଲଡ଼ୁ ବାବା ପାର୍ଟିରେ ବହୁତ ଫେମସ୍ ଥିଲେ ଆଉ ବହୁତ ବଢ଼ିଆ କଳାକାର। ଖଣ୍ଡପଡ଼ା, ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ାରେ ତାଙ୍କ ଘର। ଆଉ ବଢ଼ିଆ ବି ବହୁତ ମାନେ ନୟାଗଡ଼ର ଗୋଟେ ଅଲଗା ଭେରାଇଟି ହିରୋଇନ୍। ଆଉ ବର୍ତ୍ତମାନ ଅଛନ୍ତି ଆମ ଗହଣରେ ଟିଣା ଭାଇ। କ'ଣ କହିବ ଅଗଣିତ ଦର୍ଶକକୁ ଯେଉଁ ଆଜି ନାହିଁ ଆଉ ବଦଳିବାକୁ ଟାଇମ୍ ନାହିଁ। ଆପଣ ବର୍ତ୍ତମାନ ଭଲ କଳାକାର। ଆଉ ତ ଦେଖନ୍ତୁ ଲେଡ଼ିଜ୍ ରୁମ୍ ଏଇଟା ବର୍ତ୍ତମାନ ଲେଡ଼ିଜ୍ଙ୍କର, ବର୍ତ୍ତମାନ ଫିମେଲ୍ ଆମର ଯେଉଁ ଭାଇମାନେ ଅଛନ୍ତି ଫିମେଲ୍ କଳାକାର, ସେମାନଙ୍କ ରୁମ୍। ସମସ୍ତେ ବହୁତ ବହୁତ ସାଜସଜାରେ ଅଛନ୍ତି, ବହୁତ ବଢ଼ିଆ ସାଜସଜାରେ ଅଛନ୍ତି। ଏପଟେ ବି ବହୁତ କ୍ୟୁଟ୍ ଲାଗୁଛନ୍ତି ସମସ୍ତ, ମାନେ ଏତେ ସୁନ୍ଦର ଲାଗୁଛନ୍ତି ଯେ ଖୁଣି ହେବନି, ଅଖୁଣ ପରିବେଷଣ କରୁଛନ୍ତି ବି। ବର୍ତ୍ତମାନ ଆଜି ଟୁଲୁ ଭାଇ ବର୍ତ୍ତମାନ ଷ୍ଟେଜ୍ ଉପରେ ବର୍ତ୍ତମାନ ଅଛନ୍ତି। ଆଉ ବର୍ତ୍ତମାନ ଟିଣା ଭାଇ, ଯେ ମୁଁ ଯେତେବେଳେ ଛୋଟ ହେଇଥିଲି ବି ଟିଣା ଭାଇ ରୋଲ୍ କରୁଥିଲେ, ମୁଁ ବି ଦେଖିଛି। ଆଜି ବଢ଼ିଆ ରୋଲ୍ କରୁଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଟିଣା ଭାଇ, କ'ଣ କହିବ ଅଗଣିତ ଦର୍ଶକ ବନ୍ଧୁ?
ସମସ୍ତଙ୍କୁ ମୋର ନମସ୍କାର।
ଦର୍ଶକ କ'ଣ କହିବ ଅଗଣିତ ଦର୍ଶକ ଯେଉଁ ଓଡ଼ିଶାବାସୀ ବର୍ତ୍ତମାନ 4.5 କୋଟି ବର୍ତ୍ତମାନ ଟୁଲୁ ଭାଇ ବାଟିରେ ଆପଣ ଅଛନ୍ତି, କେମିତି ଲାଗୁଛି ବର୍ତ୍ତମାନ?
ହଁ, ଲଡ଼ୁ ବାବାରେ ମୁଁ ଥିଲି, ତାପରେ ଏଠିକି ଆସିକି ବହୁତ ବି ଭଲ ଲାଗୁଛି। ଆମ ଷ୍ଟାଫ୍ ସମସ୍ତେ ଭଲ, ଟୁଲୁ ବାବୁ ବି ଭଲ।
କରୁଛନ୍ତି ଆଜିର କଳାକାର?
ଏଥିରେ ମୁଁ କିରଣମାଳା ରୋଲ୍ କରିଛି।
Heroine role?
ହଁ।
Heroine role.
ହଁ।
ଆଚ୍ଛା, ତିନି ଖଣ୍ଡ ବହି ଚାଲିଛି ମୁଁ ଶୁଣୁଛି, ତିନି ଖଣ୍ଡ ବହିରେ ଆପଣ କ'ଣ ରୋଲ୍ କରୁଛନ୍ତି?
ସବୁଥିରେ ହଁ।
ହିରୋଇନ୍ ରୋଲ୍। ଦେଖନ୍ତୁ ଆଜ୍ଞା, ସବୁଥିରେ ବହୁତ କ୍ୟୁଟ୍ ରୋଲ୍ କରୁଛନ୍ତି, ହିରୋଇନ୍ ରୋଲ୍ କରୁଛନ୍ତି। ଆଉ ତ ସମସ୍ତ କଳାକାର ମାନେ ଅଛନ୍ତି, କ'ଣ କହିବ ଦର୍ଶକମାନଙ୍କୁ, କେମିତି ଟୁଲୁ ଭାଇ ପାର୍ଟିରେ ଏନ୍ଜୟ କେମିତି ଲାଗୁଛି?
ହଁ, ସମସ୍ତେ ଭଲ, ଆମ କଳାକାରମାନେ ସବୁ ଭାଇମାନେ ଭଲ, ଆମର ଟୁଲୁ ଭାଇ ବି ଭଲ। ଆଉ କ'ଣ କହିବି, ଚାଲିଛି ତ।
ଆଉ ଦର୍ଶକ କ'ଣ କହିବ?
ଦର୍ଶକଙ୍କୁ କହିବି, ସମସ୍ତଙ୍କ ଦର୍ଶକ ମୋର ସମସ୍ତଙ୍କୁ ନମସ୍କାର। ଆଉ ସମସ୍ତେ ଆମକୁ ଏମିତି ଆଶୀର୍ବାଦ କରୁଥାନ୍ତୁ, ଆମ ନାଚ ପାର୍ଟି ଏମିତି ଆହୁରି ଆଗକୁ ଆଗକୁ ଚାଲୁ, ସମସ୍ତେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ।
ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ମୋର କିଛି କହିଲେନି, ଭାଇ ହସେଇ ଦେଇକି ପଳେଇଲେ। ଦର୍ଶକ ଗୋଟେ କ'ଣ କହିବେ? ଅଗଣିତ ଦର୍ଶକ, ଯେଉଁଠି କୋଟି ମାନେ 4.5 କୋଟି ଦର୍ଶକ ବର୍ତ୍ତମାନ ଦେଖିବେ ଏଇ ଯେଉଁ ଭିଡ଼ିଓଟି, ଆପଣ କ'ଣ କହିବେ?
ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଦରକାର ପଡ଼ିଲେ ଘଣ୍ଟି ବେଲକୁ ଦବାଇ ଦିଅନ୍ତୁ।
ତ ଆପଣଙ୍କର ପର୍ସନାଲ କ'ଣ କେମିତି ଲାଗୁଛି? କେତେ ବର୍ଷର କଳାକାର? ଦର୍ଶକ ଜାଣନ୍ତୁ, ଆମେ ଜାଣିଛୁ ନା, ଦର୍ଶକ ଜାଣନ୍ତୁ, କେତେ ବର୍ଷ ହେଲା କଳାକାର କାମ କଲେ?
ମୁଁ 12 ବର୍ଷର ହେଇଥିଲି କଳା ଲାଇନ୍କି ଆସିଲିଣି।
12 ବର୍ଷରୁ ଭାଇଙ୍କି ବର୍ତ୍ତମାନ କଳାରେ ଅଛନ୍ତି। ଆପଣଙ୍କ ବୟସ କେତେ ହେବ ଏବେ ବର୍ତ୍ତମାନ?
ଏବେ 32।
32 ହେଲେ ବର୍ତ୍ତମାନ ବହୁତ ଦିନ ହେଲା ବର୍ତ୍ତମାନ କଳାକାର କାମ କଲେଣି ଆଉ ବଢ଼ିଆ ବଢ଼ିଆ ରୋଲ୍ କରୁଛନ୍ତି। ମୁଁ ବି ଦେଖିଛି ବହୁତ ଦିନ। ଦର୍ଶକଙ୍କୁ କେମିତି ପ୍ରଶଂସା କରିବେ ଆପଣ? ଅଗଣିତ ଦର୍ଶକ ଓଡ଼ିଶାବାସୀ ଆପଣଙ୍କୁ ଅନେଇକି ବସିଛନ୍ତି ଯେ ଭାଇ କ'ଣ କହିବେ ଦର୍ଶକ, କ'ଣ କ'ଣ?
ମୋ ଦର୍ଶକମାନଙ୍କୁ କହୁଛି, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଶୀର୍ବାଦ ଥାଉ ଦର୍ଶକମାନଙ୍କର, ଆମର ଏମିତି ନାଚ ଆଗକୁ ଆଗକୁ ଚାଲିଥାଉ, ମାୟା ଭାଇଙ୍କ ପାର୍ଟି ବି ଚାଲୁ, ତାଙ୍କ ଚ୍ୟାନେଲ୍ ବି ଚାଲୁ, ଆପଣଙ୍କ ଆଶୀର୍ବାଦ ଥାଉ।
ଜୟ ଜଗନ୍ନାଥ। ବଢ଼ିଆ କଥା କହିଛନ୍ତି। ଆଉ ଫିର ଆଉ ଦର୍ଶକ ଆଉ ତ ଅଛନ୍ତି କଳାକାର, ମୁଁ ନିଶ୍ଚୟ ଆପଣମାନଙ୍କୁ ଦେବି। ଜୟ ଜଗନ୍ନାଥ, ରହୁଛି। ଝିଅ ତ କହିସାରିଛି, ଆଉ କିଛି କିଛି କହିଛନ୍ତି। ହଁ, କହିଛନ୍ତି ଭାଇ ତ ମୋର ଅଲଗା, ମାନେ ତାଙ୍କର ମୋର ଅଲଗା ଟିକେ ସମ୍ପର୍କ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ୀଶ୍ୱରଙ୍କ ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ କରି ମାୟା ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ, ଗର୍ଦାଉଟ ଦେବେ। ଜୟ ଜଗନ୍ନାଥ।